ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଇଏ ରାକ୍ଷୀ ପୂର୍ଣ୍ଣିମାର ଲାଷ୍ଟ ମୋର ରେସିପି ସ୍ପେଶାଲ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ସେୟାର କରିଛି। ଏଇଟା ଦେଖନ୍ତୁ, ମିଠା ଆଇଟମ୍ ରେଡ଼ି କରିଥିଲି। ଏଇଟା ମୁଁ ଫାଷ୍ଟରେ ଦେଖେଇଥାନ୍ତି, କିନ୍ତୁ ମିଷ୍ଟେକ୍ରେ ମୋର ଏଇଟା ଲାଷ୍ଟକୁ ରହିଛି। ଆଉ ମିଠା ମୁଁ ଆପଣମାନଙ୍କୁ ଫାଷ୍ଟରେ ସେୟାର କରିନେଇଛି। ମୁଁ କ'ଣ କ'ଣ ବନେଇଥିଲି ଗୋଟେ ଥାଳିରେ ଫାଷ୍ଟରେ ସର୍ଟରେ ଦେଖେଇଥିଲି। ଏଇଟା ମୁଁ ଅଟାରେ ଗୋଲାପଜାମୁନ ବନେଇଛି। କେମିତି ବନେଇଛି ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଏଥର ରେସିପି ଆମର। ଆଉ ବହୁତ ସଫ୍ଟ ମଧ୍ୟ ହେଇଛି, ଟେଷ୍ଟି ମଧ୍ୟ ହେଇଛି, ଆପଣମାନେ କଲେ ଜାଣିବେ। ଏଥର ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ନେଇଛି ଅଟା, ଗୋଟେ କପ୍ ନେଇଛି ତାଠୁ ଛୋଟ କପ୍ରେ ଅମୁଲ କ୍ଷୀର ଗୋଟେ କପ୍, ଆଉ ଖାଇବା ସୋଡ଼ା ଗୁଜୁରାତି। ଖାଇବା ସୋଡ଼ା ଜଷ୍ଟ ଅଳ୍ପ ନିଆ ହେଇଛି। ଗୋଟେ କପ୍ ଅଟା ମାନେ ଫାଷ୍ଟ ମୁଁ କଡ଼େଇ ବସେଇ ନେଉଛି ଆଉ ତା ଦେହରେ ଗୁଆ ଘିଅ ଦେଉଛି। ଗୁଆ ଘିଅ ହେଉଛି ମିଠା ପାଇଁ ଫ୍ଲେଭର୍ ଆଣିବ। ଆଉ ଏଠି ଅଟା ମିନିମମ୍ 150 ଗ୍ରାମ ହେବ, ବେଶୀ ନାହିଁ, 150 ଗ୍ରାମ ଅଟା ହେବ ସେ କପ୍ରେ। କାରଣ ଅଟାଟା ବହୁତ ହାଲକା ଜିନିଷ, ଜଣାପଡ଼େନି। ଅଟାଟାକୁ ଆମେ ସେଇ ଘିଅରେ ଜଷ୍ଟ ଅଟାର ବାସ୍ନା, କଞ୍ଚା ବାସ୍ନା ଯିବ, ତା'ର ଟିକେ ଯେଉଁ ଭଜା ବାସ୍ନା ଟିକେ ଆସିବ, ତାହେଲେ ବଢ଼ିଆ ହେବ। ତାପରେ ସେଇଟା ଭାଜି ହେଇଗଲା। ଅଟାଟାକୁ ପୁରା ଥଣ୍ଡା କରିନେବା, ପୁରା ଥଣ୍ଡା, ମାନେ ଉଷୁମ ନଥିବ। ତାପରେ ସେଇ କପ୍ର ଛୋଟ କପ୍ରେ ସେକେଣ୍ଡ ମାନେ ହାଫ୍ କପ୍ କହିଲେ ଚଳେ ଅମୁଲ ନେଲି। ଗୁଜୁରାତି ଯେଉଁ ଦେଖେଇଥିଲି ତାକୁ ମୁଁ ଗୁଣ୍ଡ କରିଦେଇଛି, ସେ ଗୁଜୁରାତି ଦେଲି। ଆଉ ଖାଇବା ସୋଡ଼ା ହାଫ୍ ଚାମଚ ଦେଇଛି। ହାଫ୍ ଚାମଚରୁ ମୁଁ ଟିକେ ବି କମେଇ ଦେଉଛି, କାଳେ ବେଶୀ ହେଇଗଲେ ସେଟା ଫଟେଇକି ନଷ୍ଟ କରିଦେଇପାରେ। ମୁଁ ଟିକେ କମେଇ ଦେଇଛି, ଆପଣ ଦେଖିକି ନେବେ। ତାକୁ ଫାଷ୍ଟ ଭଲକି ଗୋଳେଇ ନେବା। ଏଇଟା ମୋର ଲାଷ୍ଟ ରେସିପି ରହିଯାଇଛି, କାହିଁକିନା ସବୁ ତ ଏକାଥରେ ଦେଖେଇ ହୁଏନି, ଗୋଟେ ଗୋଟେ କରିକି ଆପଣମାନଙ୍କୁ ମୁଁ ସେୟାର କରୁଛି। ଏବେ ଯେଉଁ କ୍ଷୀର ରଖିଥିଲେ ସେଇ କ୍ଷୀରରେ ଆକୁ ଚକଟି ନେବା, ପୁରା ସଫ୍ଟ ଡୋ ଗୋଟେ ବନେଇ ନେବା, ମାନେ ରୁଟିଠୁ ଟିକେ ସଫ୍ଟ, ଆଉ ରୁଟି ମାନେ ଟାଣ ବି ନୁହଁ, ରୁଟି ଚକଟାଠୁ ଆଉ ଟିକେ ସଫ୍ଟ ରହିବ। ଟିକେ ସଫ୍ଟ ରହିଲେ ଆପଣ ଗୁଳା କଲାବେଳେ ସେଇଟା ଫାଟିବନି। ମୁଁ କ୍ଷୀର ଦେଇ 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 ଦେଇକା ତାକୁ ଚକଟୁଛି। ଦେଖନ୍ତୁ, ବଢ଼ିଆ ଭାବେ ଲାଗିଯିବାର କାରଣ ହେଉଛି ଖାଇବା ସୋଡ଼ା। ସେଇଟା ମାନେ ଯେଉଁଟାକି ଫୁଲଉଛି ସେଇଟା ଲାଖିଯାଉଛି, ତଳେ କଡ଼େଇରେ ଲାଖିଯାଉଛି। ତେଣୁକରି ଏଇଟାକୁ ଆମେ 10ରୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଏପଟେ ତା'ର ସିରପ୍ ବନେଇବା, ଚିନି ସିରପ୍। ମୁଁ ସେଇ ଯେଉଁଥିରେ ଅଟା ନେଇଥିଲି ସେଇଥିରେ 2 କପ୍ ଚିନି ନେଉଛି, ଆଉ ସେଇ କପ୍ରେ ମୁଁ 2.5 କପ୍ ପାଣି ନେଉଛି। କାହିଁକିନା ବେଶୀ ପାଣି ନେଲେ ଟିକେ ଫୁଟିକି ତା'ର ଅଠାଳିଆ ଅଂଶ ଆଣିବା ପାଇଁ, ଅତି ଅଠାଳିଆ ନୁହଁ, ପାଣିଚିଆ ଅଠାଳିଆ, ଗୋଟେ ତାର ବି ବନୁଥିବ, ଜଷ୍ଟ ହାତକୁ ଲାଇଟ୍ ଅଠାଳିଆ। କାହିଁକିନା ଏଇଟା ଟିକେ ପାଣି ସିରପ୍ ରହିଲେ ଗୋଲାପଜାମୁନଟା ଭିଜିବା ପାଇଁ ସୁବିଧା ହୁଏ। ଯଦି ଅଠାଳିଆ ବାନ୍ଧିବ ସେଇଟା ଭିତରେ ସୋକ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ମୋ ପାଖରେ କେଶର ନାହିଁ, ଆପଣ ଚାହିଁଲେ କେଶର ପକାଇ ପାରିବେ। ମୋର କେଶର କଲର୍ ଥିଲା, ମୁଁ କେଶର କଲର୍ 3ରୁ 4 ଡ୍ରପ୍ ପକାଇଦେଲି। ଆଉ ଗୁଜୁରାତି ଆଉ 4ଟା ଖଣ୍ଡେ ଗୁଜୁରାତି ତାକୁ ବାଡ଼େଇକି ମଧ୍ୟ ପକାଇଦେଲି, ଯେଉଁଟାକି ସେଇଟା ଫୁଟିବ। ଦେଖନ୍ତୁ, ଶିରା ଟେକିଲେ ଏମିତି ସୂତା ଭଳିଆ ତଳକୁ ହେବ, ଯେଉଁଟାକି ଆମର ଶିରା ରେଡ଼ି ହେଇଗଲା। ଆଉ ଗୋଟେ ଛୋଟ ଲେମ୍ବୁ, ମାନେ 1/4 ଲେମ୍ବୁ ଚୁପୁଡ଼ି ଦେଲି। ଲେମ୍ବୁ ଚୁପୁଡ଼ିବାର କାରଣ ହେଉଛି, ଲେମ୍ବୁ ଚୁପୁଡ଼ିଲେ ଆପଣଙ୍କର ଚିନିଟା ଯେଉଁ ଶିରାଟା ଦାନା ଧରିବନି, ଯେଉଁଟାକି ଶିରାଟା ଗ୍ଲେଜ୍ କରିବ, ମିଠାଟା ମଧ୍ୟ ଗ୍ଲେଜ୍ ରହିବ ଆଉ ଦାନାଦାର ଧରିବନି। ଦାନା ଧରିଯାଏ ଶିରା ବେଳେବେଳେ, ଦାନା ଧରିନିଏ, ଯଦି ମୋଟା ଶିରା ହେଇଯାଇଥାଏ ଦାନା ଧରିଦିଏ। ଲେମ୍ବୁ ପକାଇଲେ ଟୋଟାଲି ଦାନା ଧରେନି। ଏବେ ଶିରାଟା ଆମର ଅଲରେଡ଼ି ହେଇଗଲାଣି, ତାକୁ ଆମେ ଏଥର ବନ୍ଦ କରିକି ଘୋଡ଼େଇକି ରଖିଦେବା। ମୁଁ ବନ୍ଦ କରିଦେଲି। ଏବେ ଆମର ଗୋଲାପଜାମୁନ ପାଇଁ ରେଡ଼ି କରିବା। ମୁଁ ଅଳ୍ପ ଟିକେ ନେଇଯାଉଛି, ଯେଉଁଟାକି ଏତିକି ଟିକେ ମୁଁ ଟିକେ କଲର୍ ଦେବି। କଲର୍ ଦେଇକି ଭିତରେ ଦେଲେ ସେଇଟା ବହୁତ ସୁନ୍ଦର ଦେଖାଯାଏ। ମୁଁ ଏଇଟା ଫୁଡ଼୍ କଲର୍ ନେଉଛି। ଫୁଡ଼୍ କଲର୍ ଫାଷ୍ଟ ଶିରାରେ କେଶର କଲର୍ ଦେଇଥିଲି, ଏଇଟା ଟିକେ ରେଡ଼୍ କଲର୍ ଦେଉଛି, ଯେଉଁଟାକି ଭିତରେ ଏଇଟା ରହିଲେ ଗୋଲାପଜାମୁନଟା କାଟିଦେଲେ କି ଯିଏ ଖାଇଲେ ମାନେ ସୁନ୍ଦର ଦେଖାଯିବ। କିନ୍ତୁ ଆପଣମାନେ ଚାହିଁଲେ ଖୁଆ ନେଇପାରିବେ। ମୁଁ ଖୁଆ ନେଇନି, ମୁଁ ନର୍ମାଲରେ ଖାଲି ଅଟାରେ ତିଆରି କରୁଛି। ଦେଖନ୍ତୁ, ଏମିତି ଗୁଳା କରିକି ମୁଁ 15ଟା ଖଣ୍ଡେ ରଖିଦେଲି। ଆଉ ଏଇଥିରେ ମଧ୍ୟ ସେଇଭଳିଆ 15ଟା ଗୁଳା କରିବା। ସେତିକି ଅଟାରେ ମୋର 15ରୁ 18ଟା ଖଣ୍ଡେ ହେଇଛି।
ମୋର ସାଧା ବି ଯେତିକି ଗୁଳା ହେଇଗଲା, ଆଉ ସାଧାରେ ମଧ୍ୟ କରିଦେଇଥିଲି ଭିତରେ ନ ଦେଇକି। ଏମିତି ବନେଇକି ପିଠା ଟାଇପ୍ର ବନେଇକି ସେ ଗୁଳାଟାକୁ ଭିତରେ ଦେଇକି ଭଲେଇକି ପୁରା ସେଟିଂ କରିଦେଇକି ମୁଁ ତାକୁ ଗୋଲ ନ ବନେଇକି ଲମ୍ବା ସାଇଜ୍ରେ ବନଉଛି, ଯେଉଁଟାକି କାଟିଲେ ସେଇଟା ବହୁତ ବଢ଼ିଆ ଦେଖାଯିବ। ଟିକେ କ୍ରାକ୍ ବା ଫଟା ରଖିବେନି, ଫଟା ରଖିଲେ ସେଇଟା ଫାଟିଯିବ। ତାପରେ ଘୋଡ଼େଇକି ତାକୁ ରଖିଦେଉଛି ଉପର ଯେମିତି ନ ଶୁଖିବା ପାଇଁକା। ଯଦି ଟିକେ ଶୁଖି ଶୁଖି ଆସୁଥିବ, ତାହେଲେ ଆପଣ ଟିକେ କ୍ଷୀର ରଖିଥିବେ। ମୁଁ ଏଠି ପାଖରେ ଟିକେ କ୍ଷୀର ରଖିଛି, କ୍ଷୀର ମାରିକି ମୁଁ ତାକୁ ମେଲେଇ ଦେଉଛି। ତାପରେ ତାକୁ ଗୁଳା କରିଦେଉଛି। ଟିକେ ଓଦା ଅଂଶ ରହିଲେ ଯେଉଁଟାକି ବଢ଼ିଆ ଭାବେ ମାନେ ହେଇଯାଉଛି, ଫଟା ବି ରହିବନି। ଦେଖନ୍ତୁ, ଏମିତି ମୁଁ ସବୁତକ ବନେଇ ନେଉଛି। ଏବେ ଆମର ତେଲ କଡ଼େଇ ଅଳ୍ପ ଜାଳ, ମାନେ ପୁରା କମ୍ ତାତିଥିବ। ଅଧିକା ତାତିଲେ ଉପର ରେଡ଼୍ ହେଇଯିବ ଆଉ ଭିତର ଫୁଲିବନି ଆଉ ବତୁରି ପାରିବନି ଶିରାରେ। ତେଣୁକରି ପୁରା କମ୍ ଜାଳରେ ତେଲକୁ ପୁରା ଅଳ୍ପ ଉଷୁମରେ ୟାକୁ ପକାଇବେ, ସେ ଧୀରେ ଧୀରେ ତା'ର ଉପରକୁ ଉଠି ଆସିବ। ତାକୁ ଗୋଲ୍ଡେନ୍ ବ୍ରାଉନ୍ ପୁରା କରିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଧୀରେ ଧୀରେ। ଏବେ କାଢ଼ି ନେବା। ବହୁତ ସୁନ୍ଦର ଦେଖାହେଉଛି। ଆଉ ଏବେ ଏକ୍ସଟ୍ରାଟା ଯେଉଁ ଅଛି ତାକୁ ପକାଇ ନେବା ବଳକାଟା। ଏଇନା ଶିରାରେ ପଡ଼ିଗଲେ ଆଉ ଟିକେ ଫୁଲିଯିବ, ଯେଉଁଟାକି ଆପଣ କାଟିଦେଲେ ତା'ର ଡବଲ୍ ମିଠା ହେଇଯିବ। ଦେଖନ୍ତୁ, ମୋ ଶିରା ଗରମ ଅଛି, ମୁଁ ତାକୁ ପକାଇ ଦେଇକି ପୁଣି ଘୋଡ଼େଇ ଦେବା। ଆକୁ 3ରୁ 4 ଘଣ୍ଟା ଛାଡ଼ିଦେବା। 2 ଘଣ୍ଟା ବି ହେଲେ, 3ରୁ 4 ଘଣ୍ଟା ହେଲେ ପୁରା ଭିତର ପୁରା ବତୁରିଯିବ। ଦେଖନ୍ତୁ, ପୁରା ବତୁରି ଯାଇଛି, ଶିରା ପୁରା ସୋକ୍ କରି ନେଇଛି ଆଉ ପୁରା ବଡ଼ ବଡ଼ ସାଇଜ୍ ମଧ୍ୟ ହେଇଯାଇଛି। ଏଥର ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି। ବହୁତ ସଫ୍ଟ ହେଇଛି। ଟିକେ ଶିରା ଦେଇକି ଆପଣ କାଟିକି ଖାଇବେ, ଯେଉଁଟାକି ଭିତରକୁ ଶିରା ତ ଯାଇଥିବ, ଆଉ ଟିକେ ଶିରା ହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ବହୁତ ସଫ୍ଟ ହେଇଛି, ଦେଖନ୍ତୁ, ଭିତର ବି କଲରଫୁଲ୍ ଦେଖାଯାଉଛି। ମୋର ତ ଅଲରେଡ଼ି ରେଡ଼ି ହେଇଗଲା ଗୋଲାପଜାମୁନ, କାହିଁକିନା ଏଇଟା ମୋର ରାକ୍ଷୀ ପାଇଁକା ହେଇଛି। ମୁଁ ଆକୁ ରାକ୍ଷୀ ବାନ୍ଧି, ମୋ ପ୍ରଥମେ ମୋର କାହ୍ନାକୁ ଆକୁ ଭୋଗ ଲଗେଇଛି, ତାପରେ ମୁଁ ରାକ୍ଷୀ ଏଇଥିରେ ହିଁ ମୋ ଭାଇକି ବାନ୍ଧିଛି, ନେଇକି ଘରକୁ ନେଇଥିଲି, ସେଇଥିରେ ମୁଁ ତାକୁ ରାକ୍ଷୀ ବାନ୍ଧିଛି ଏଇ ମିଠା ଖୁଆଇକି। ଆଉ କେକ୍ ମଧ୍ୟ ନେଇଥିଲି, ଆପଣମାନେ ଦେଖିଥିବେ ଫାଷ୍ଟରେ ମୁଁ ସେ କେକ୍ ଆଉ ମିଠାରେ ତାକୁ ରାକ୍ଷୀ ବାନ୍ଧିଥିଲି। ଆପଣମାନେ ବି ଘରେ ବନାନ୍ତୁ, ବହୁତ ଟେଷ୍ଟି, ବହୁତ ସଫ୍ଟ। ଆଉ like, share, comment and subscribe. ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ମୋର ଆଗକୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।